ସୁଶାନ୍ତ ବାବୁ, ଟ୍ରାପ୍ କରିଦେଲେ କି ଆପଣଙ୍କୁ? ଆଜ୍ଞା, ସୁଶାନ୍ତ ବାବୁ, ଟ୍ରାପ୍ କରାଗଲା କି?
ଖସିଆ।
ଆସିଥିଲା ସେତେବେଳେ 50,000 ଟଙ୍କା ଲାଞ୍ଚ ନେବା ବିଚାର। ସୁଶାନ୍ତ ବାବୁ, କ'ଣ ପାଇଁ ନେଉଥିଲେ ଆଜ୍ଞା ଟଙ୍କା? ସୁଶାନ୍ତ ବାବୁ, କ'ଣ ପାଇଁ ନେଉଥିଲେ? ସୁଶାନ୍ତ ବାବୁ, ଟିକେ କୁହନ୍ତୁ ଆଜ୍ଞା। ଆଜ୍ଞା, କ'ଣ ଟଙ୍କା?
ନେଇନି, ଖସିଆ ହେଇଛି।
ଆଜ୍ଞା, ଆପଣ ନେଇନାହାନ୍ତି? ଆପଣ କ'ଣ, ଆପଣଙ୍କୁ ଟ୍ରାପ୍ କରାଗଲା କି ଆଜ୍ଞା? ଆଜ୍ଞା, ଆପଣଙ୍କୁ ଟ୍ରାପ୍ କରାଗଲା କି? ସୁଶାନ୍ତ ବାବୁ, ଟ୍ରାପ୍ କରାଗଲା କି? ସୁଶାନ୍ତ ବାବୁ, ଟିକେ ସୁଶାନ୍ତ ବାବୁ, ଟ୍ରାପ୍ କରାଗଲା କି? ସୁଶାନ୍ତ ବାବୁ, ଟ୍ରାପ୍ କରିଦେଲେ କି ଆପଣଙ୍କୁ? ଆଜ୍ଞା, ସୁଶାନ୍ତ ବାବୁ, ଟ୍ରାପ୍ କରାଗଲା କି?
ଖସିଆ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଯେତେବେଳେ ସୁଶାନ୍ତ ସ୍ୱାଇଁଙ୍କୁ ଧରାଯାଇଛି, ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଖଣ୍ଡଗିରି ଥାନା ଯାଇଥିଲା। ଖଣ୍ଡଗିରି ଥାନାରେ ତଦନ୍ତ ପରେ ପୁଣି ଥରେ ଭିଜିଲାନ୍ସ ଅଫିସ ନିଆଯାଇଛି। କଥା ହେଉଛି, ସୁଶାନ୍ତଙ୍କ ନାଁରେ ଯେତେବେଳେ 50,000 ଟଙ୍କା ଲାଞ୍ଚ ନେଉଥିଲେ କୌଣସି ମାମଲାକୁ ରଫାଦଫା କରିବା ପାଇଁ, ସେତେବେଳେ ଭିଜିଲାନ୍ସର ଟିମ୍ ଅତର୍କିତ ଭାବରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରିବା ପରେ ସୁଶାନ୍ତ ଏବଂ ତାଙ୍କର ଯିଏ ସହଯୋଗୀ କୁହାଯାଉଛି ବଳ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତଦନ୍ତ ଚାଲିଛି। କଥା ହେଉଛି, 50,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଖଣ୍ଡଗିରି ଥାନାର ଏସ୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ସୁଶାନ୍ତ ଏବଂ ତାଙ୍କ ସହଯୋଗୀଙ୍କୁ ଧରାଯାଇଛି ଏବଂ କୁହାଯାଉଛି ନାକା ଗେଟ୍ ପାଖାପାଖି ଅଞ୍ଚଳରେ ତାଙ୍କୁ ଧରାଯାଇଥିଲା। କିନ୍ତୁ ସୁଶାନ୍ତ ଯାହା କହୁଛନ୍ତି ଯେ ତାଙ୍କୁ ଫସିଆ ଯାଇଛି ଏବଂ ତାଙ୍କୁ ଟ୍ରାପ୍ କରିକି ତାଙ୍କୁ ଫସାଇ ଦିଆଯାଉଛି। ତେବେ ଘଟଣାର କ'ଣ ସତ୍ୟତା ରହିଛି ଯେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇସାରିଛି ଯେ ଯେତେବେଳେ ଟଙ୍କା ନେଉଥିଲେ, ପୁରା ରେଡ୍ ହ୍ୟାଣ୍ଡରେ ବର୍ତ୍ତମାନ ଧରା ପଡ଼ିଛନ୍ତି ଖଣ୍ଡଗିରି ଥାନାର ଏସ୍ଆଇ ସୁଶାନ୍ତ ସ୍ୱାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।